Hi friends, good morning, welcome back to Smile with Mana. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବହୁତ ସାରା ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଠାକୁରଙ୍କ ପାଖରୁ ଆରମ୍ଭ କରିଦେଲି। ତ ଚାଲନ୍ତୁ ଯିବା ଘର ଭିତରକୁ। ଏଇଠି ମୋର ଭାତ ବସିଛି, ଡାଲି ବସିଛି, ଏଇଠି ଆମର ମାଛ ଅଛି, ତରକାରୀ ହେବ। ଆଉ ମୁଁ ଗାଧୋଇ ଆସି ଠାକୁର ପୂଜା ସାରିଲିଣି, ବଟ୍ ମଇଶ୍ଚରାଇଜର୍ ମୁହଁରେ କିଛି ଲଗେଇନି। ଆଜି ପୁରା ସକାଳୁ ତରତର ତରତର ଅଛି। ଭାତ, ଡାଲି, ମାଛ ତରକାରୀ କି ମାଛ ଭଜା କ'ଣ କଲେ ଖାଇ ପିଇକିରି ଆମ ହିରୋ ହିରୋଇନ୍ ଯିବେ ସୁଟିଂ ସେଟ୍କୁ। ତ ସେଇଥିପାଇଁ ମୁଁ ତରତର ଲାଗିଛି। ଚାଲନ୍ତୁ ମୁଁ ଆସେ, ମଇଶ୍ଚରାଇଜର୍ ଲଗେଇ ଦେଇ ଆସେ। ବ୍ରେକଫାଷ୍ଟ ବି କରିନି, କର୍ଣ୍ଣଫ୍ଲେକ୍ସ ଯାଉଛି ଖାଇଦେବି ଟିକେ, ତାପରେ ଆପଣଙ୍କ ସହିତ ଦେଖା କରୁଛି। ଫଟାଫଟ ଭାତ, ଡାଲି, ମାଛ ତରକାରୀ କରିଦେଲେ ସେମାନେ ଖାଇ ପିଇକି ଯିବେ।
କଣ
ଏ କ'ଣ ଅଲଗା ଅଲଗା ପ୍ୟାକେଟ୍ କରିଦେଇଛି କ'ଣ?
ଏଇଟା କଣ ବାଇ ୱାନ୍ ଗେଟ୍ ୱାନ୍ ଥିଲା ରେ?
ଇଏ ତ ନଥିବ, ଇଏ କେବେ ବାଇ ୱାନ୍ ଗେଟ୍ ୱାନ୍ ନଥାଏ। ଇଏ କ'ଣ ଗୋଟେ ଗୋଟେ ଫ୍ରି ଥିଲା କିରେ ପ୍ରିଲ୍ଟା? ନା, ଇଏ ଦୁଇଟା ବଡ଼ ବଡ଼। ଆମର ତ ମାସକୁ ଦୁଇଟା ପଳଉଛି ପୁରା। ଆଉ ତ ସକାଳେ ଆମର ଜିଓ ମାର୍ଟରେ ଏଗୁଡ଼ା ସବୁ ଆସି ପହଞ୍ଚିଛି। ଏଇ ବ୍ରସ୍ଟା ପୁରା ପତଳା, ଏତେ ଭଲ ନୁହଁ। ଏଇଟା କ'ଣ ମଗାଉଛି? ଏଇ ବିସ୍କୁଟ, ସେ ଚକୋଲେଟ୍ ବିସ୍କୁଟ ସବୁ ହେଉଛି କୁହୁର। ଗୋଟେ ଗୋଟେ ପ୍ୟାକେଟ୍ ପୁରା ଗୋଟେ ଗୋଟେ ଦିନେ ସରେଇ ଦେଉଛି। ସିମେଇ, ଇପି, ଏତିକ ଜିନିଷ ଆଇଛି। ମୁଁ ଚାଲି ଆସିଲି। ଆଉ ଏପଟେ ମୋର ଚାଲିଛି ଏଇଟା ପାଇନାପଲ୍। ଜଳଖିଆ ଖାଇସାରିଲେଣି। ଖଟା ପାଇନାପଲ୍ ମୋର ବହୁତ ପ୍ରିୟ। ମାଛ ହେଇଗଲାଣି, କାଟିଦିଏ। ଏପଟେ ସବୁ ମସଲା ଗୋଳେଇଛି, ସୋରିଷ ମସଲା, ଏଠି ଟମାଟୋ ବାଟି ଦେଇଛି, ଏଠି ଆଳୁ କଟା, ମାଛ ଗୋଟେ ଭାଜି ସରିଲା। ଆଉ ଏଇଟା ପେଟି ପିସ୍ ପଡ଼ିଛି, ଆଉ ଦୁଇଟା ମୁଣ୍ଡ ଅଛି, ଭାତ, ଆଉ ଏଠି ଡାଲି ଛୁଙ୍କ ସରିଲାଣି। ପୁରା ହଡ଼ବଡ଼ି ହଡ଼ବଡ଼ି ଜଲ୍ଦି କେମିତି ରୋଷେଇ ସରିଲେ ସେମାନେ ଖାଇକି ଯିବେ। ତ ଅଡ଼ିସନ୍ ଦିନ ଖାଇକି ଘରକୁ ଗଲେନି, ରୋଷେଇ ସରିଥିଲା ଖାଇକି ଗଲେନି, ବହୁତ ହଇରାଣ ଆଉ ଭଲ ଖାଇବା ମିଳିଲାନି। ତେଣୁକରି ଆଜି ପ୍ଲାନ୍ ଅଛି ଖାଇ ପିଇକି ଘରକୁ ଯିବା, ବାକି ଦେଖାଯାଉ ତାପରେ କ'ଣ ହେଉଛି। ତ ମୁଁ ଏଠି ଜିରା ଫୁଟେଇକି ଏକାଥରେ ଆଳୁ ଭାଜିଦେବି। ଜିରା ଫୁଟେଇ ଦେଇକି ଆଳୁ ଭାଜିଦେବି ଏକାଥରେ, ମସଲା ମସଲି ସେଇଥିରେ ସବୁ ପକେଇଦେବି ଡାଇରେକ୍ଟ। ଏଇ ଆଳୁ ଭଜାରେ ଆଳୁ ଟିକେ ଭାଜି ହେଇଗଲେ ସୋରିଷ ମସଲା ଦେଇଦେବି, ଟମାଟୋ ବଟା ଦେଇଦେବି। ନାଇଁ, ହଁ ଦେଇଦେବି, ନାଇଁ ହଁ, ହଡ଼ବଡ଼ିରେ ମୁଁ ଚଲେଇଛି। ମାଛ ତରକାରୀ ମୁଁ ବହୁତ ରେୟାର ରେୟାର ବନାଏ, ବହୁତ କମ୍ ବନାଏ। ତ ତେଣୁକରି ଯେତେବେଳେ ଯେମିତି ହୁଏ ପସିବୁଲ୍। ଏବେ ଜିରା ଫୁଟେଇକିରି ଆଳୁ ସେଥିରେ ଭାଜିଦେବି, ତାପରେ ମସଲା ମସଲି ଆଡ଼୍ କରିବି। ବେଳେବେଳେ ମସଲା ଦେଇକିରି ତାପରେ ମସଲା ଫୁଟି ସାରିଲା ପରେ ଆଳୁ ପକାଏ, ଯେତେବେଳେ ଯେମିତି। ଆଉ ଆମର ଏଇ ଚାଉଳଟା ବହୁତ ସମୟ ବହୁତ ସମୟ ଲାଗୁଛି, କେତେବେଳୁ ବସିଲାଣି ଆସି। ଲୁଣ ଟିକେ ଦେଇଦେବା। ଆଳୁ ଭାଜି ହେଇଗଲା। ସୋରିଷ ବଟା ଆଉ ଟମାଟୋ ବଟା ଏକା ସାଙ୍ଗେ ଦେଇଦେଲି, ଯାହା ହବ ଦେଖିବା। ଗଲା ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଏବେ ଗଲା ଚିଲି ପାଉଡ଼ର। ତ ମୁଁ ପୁରା ତରତର ପୁରା ଆଜି ବେଶୀ ସମୟ ଫୁଟା ଫୁଟି ତରକାରୀ ଝୋଳ କରିପାରିଲିନି, ମାନେ ତମେ ତରତର ହେଲେଣି, ବସିଲେଣି ଆସିକିରି ଥାଳି ଭାତ ଥାଳି ଧରିକି ବସିଲେଣି। ଯାହା ଯେମିତି ହେବ କରିଦେବା। ଆଉ ପୁରା କଞ୍ଚାମଞ୍ଚା ବାଢ଼ିକି ତାଙ୍କୁ ଦେଲେଣି, ସେମାନେ ସବୁ ରେଡ଼ି ହେଲେଣି। ଇଏ ଧୋଇ ହେଇକି ବସିଲାଣି। ମୁଁ ଏବେ ମାଛ ପକେଇଛି, ଝୋଳ ଫୁଟୁ ଫୁଟୁ ମାଛ ପକେଇ ଦେଇଛି ସାଙ୍ଗେ ସାଙ୍ଗେ। ଯାହା ଲାଗିବ ଲାଗିବ, ଖାଇକି ଆଗ ପଳାନ୍ତୁ। ଆଳୁ ସିଝି ଯାଇଛି, ବାକି ଝୋଳ କଞ୍ଚା ଲାଗିପାରେ, ଦେଖିବା କ'ଣ ହେଉଛି। ତ ଏଠି ଆଉ ଟିକେ ଫୁଟେଇ ଦେଉଛି, ଆଉ ସେମାନଙ୍କୁ ଅଳ୍ପ ଅଳ୍ପ ଦେଇଦେଇଛି। ତ ଗଲେ ପଳେଇ ଚିନୁ ରାଜ ହିରୋ ହିରୋଇନ୍ ସୁଟିଂ ପାଇଁ ପଳେଇଲେ। ଆଉ କୁହୁ ସକାଳୁ ଉଠି ସକାଳୁ ଗାଧେଇ ପାଧେଇ ଆସି ସ୍କୁଲରୁ ଆସି କ'ଣ ମୁଣ୍ଡ ବୁଲଉଛି, ଡାକ୍ତର ପାଖକୁ ଯିବା, ଆଉ ଖାଇବାକୁ ଦେବି? ଆଁ ତ ତରତର ତରତର ହେଇ ଖାଇ ପିଇକି ଯାହା ହଉ ଗଲେ, ଘର ଖାଇବା ଗଣ୍ଡେ ଖାଇକି ଗଲେ। ଦେଖାଯାଉ ବାକି କୋଉଠି ଖାଇବା କ'ଣ ହେଉଛି ଇଭିନିଂରେ। ଏବେ ତ ଲଞ୍ଚ ହେଇଗଲା ଠିକ୍ସେ। ଯାଉଛି ମହାରାଣୀ ପାଇଁ ବାଢ଼ି ବୁଢ଼ି ଦିଏ, ତାପରେ ଆମେ ଖାଇବୁ। ତ ଆମେମାନେ ଖାଇକି ରେଷ୍ଟ ନେଉଛୁ ଆସିକିରି। ଦେଖନ୍ତୁ, କୁହୁର କାଲି ଏକ୍ଜାମ୍ ଅଛି, ସାଇନ୍ସ ଅଛି, EVS ଅଛି, ଆଉ ପଢ଼ୁଛି ସେ। ତା ମାମା ପଢ଼ିବାକୁ କହିଛି, ପଢ଼ୁଛି। ମୁଁ ଏଠି ଜଗିଛି, ତା ଆଈ ଏଇଠି ଜଗିଛି। ଆଉ ଭିଡ଼ିଓ କଲ୍ରେ ଆମେ କଥା ହେଇଗଲୁ। ତାଙ୍କ ସୁଟିଂ ସେଟ୍ ବାହାରୁ ବାହାରୁ ଟିକେ ଟିକେ କ'ଣ ଦେଖିଦେଲୁ। ସୁଟିଂ ସେଟ୍ ତ ପୁରା ଦେଖେଇନୁ, ଯୋଉଠି ଯୋଉଠି ଯାଇ ସେମାନେ ସବୁ ବସିଛନ୍ତି ସେୟା ଦେଖିଲୁ। ଏବେ କ'ଣ ସାରେଗାମାପା ସୁଟିଂ ଚାଲିଛି, ତାପରେ କ'ଣ ଗୋଟେ ଦିଦି ନମ୍ବର 1 କପଲ୍ ରାଉଣ୍ଡ ସୁଟିଂ ହେବ, ତାପରେ ଆଙ୍କର ପଡ଼ିବ। ତ କେତେବେଳେ କ'ଣ ପାଳି ପଡ଼ିବ ସେଇଆ ସବୁ ଆମେ କଥା ହେଉଥିଲୁ। ତ ଚାଲ ଦେଖା କରିବା। ସେମାନେ ତାଙ୍କ ଏଇ କାମରେ ବ୍ୟସ୍ତ, ଆମେ ଆମ କାମରେ ବ୍ୟସ୍ତ। ମୁଁ ଟିକେ ଏଇଠି ଗଡ଼ିବି ଆଉ କୁହୁକୁ ଜଗିବି ପଢ଼ାପଢ଼ି ପାଇଁ। ତ ଏବେ ପାଇଁ ରହିଲି, ଦେଖା ହବ ସନ୍ଧ୍ୟାବେଳେ।
ଲେଙ୍କା
ମା ଆଁ
ସାହିରେ କୋଉଟା ଝିଅଟା କିଏ ବାହା ହେଇଛି କୋଉଠି?
ମୋ ବୋଉ ତାର ଗାଁ ଗପ ଗପିଲାଣି, କ'ଣ ଲେଙ୍କା ସାହିରେ କିଏ କୁଆଡ଼େ ବାହା ହେଇଛି।
Good evening.
Good evening friends. ଦେଖନ୍ତୁ ସନ୍ଧ୍ୟାବେଳେ କି ପାଲା ଚାଲିଛି। ବିସ୍କୁଟକୁ ଛତୁଆ କରି ଖାଉଛି। 6ଟା ବିସ୍କୁଟ ଦେଇଥିଲି, ସେ ଆଉ 4ଟା ହେଲା, 10ଟା ବିସ୍କୁଟ ଖାଉଛି। ବିସ୍କୁଟ ଗୁଡ଼ା ପ୍ୟାକେଟ୍ ପ୍ୟାକେଟ୍ ଖାଇଯାଉଛି। ଆଉ ଏଠି ମାତାଶ୍ରୀଙ୍କର ହର୍ଲିକ୍ସ।
ମାରିଦେଲା।
ମାତାଶ୍ରୀ, ତମେ ନିଜେ ଗୋଳାଅ,
ଗୌରୀ।
ଗୋଳେଇ ଦେ, ମୁଁ ଗୋଳେଇନି ଜମାରୁ। ଏଠି ଚାଲିଛି ମମିର ସିରିଏଲ୍। ଆଜି ପୁରା ଛୁଟି ଅଛି, ମାନେ ମୋତେ ଆଉ କୁଆଡ଼େ ଯିବାକୁ, ମାନେ ଆଉ ଡ୍ରେସ୍ ଚେଞ୍ଜ କରିକିରି ଆଉ ଥରେ କୁଆଡ଼େ ଯିବାକୁ ଜମା ଇଚ୍ଛା ହେଲାନି। ଏମିତି ବି ଆଜି କାହିଁକି କୁଆଡ଼େ ଭଲ ଲାଗୁନି, ଦେହଟା କେମିତି ଲାଗୁଛି। ଆଉ ମୁଁ ବର୍ଷା କହିଲି, ବର୍ଷା ତୁ ହାଟ କରିଦେବୁ? କହିଲା ହଁ, ମୁଁ ହାଟ କରିଦେବି। ସେ ଯାର ହାଟ କରିବ, ହାଟ କରିକି ଆସିବ। ଆଉ ଆମର ସନ୍ଧ୍ୟାବେଳେ ସେ ଆଇଲେ ଚା ଫା କ'ଣ ପିଇବୁ ଦେଖିବା। ସେପଟେ ଚିନୁ ମେକଅପ୍ ହେଇକିରି ଫଟୋ ଦେଇ ସାରିଲାଣି। ଆଉ ଆମ ଜ୍ୱାଇଁକୁ ହେଇଗଲାଣି ପ୍ରବଳ ଜ୍ୱର। ସକାଳେ ଥଣ୍ଡା ଥଣ୍ଡା ଲାଗୁଥିଲା, ପାରାସିଟାମଲ୍ ମୁଁ ଦେଇ ଦେଇଥିଲି, ଆଉ ପାରାସିଟାମଲ୍ ମଗେଇଥିଲି, ଆଉ ମଣ୍ଟେକେଲ୍ସ ଆଣ୍ଟି ଆଲର୍ଜି ଗୋଟେ ଦେଇ ଦେଇଥିଲି, ଆଉ ଗୋଟେ କ'ଣ ଦେଇଥିଲି ମୋ ମନେ ପଡ଼ୁନି, ଆଉ ଗୋଟେ କ'ଣ ଦେଇଥିଲି, 3ଟା ମେଡ଼ିସିନ ଦେଇଥିଲି। ବଟ୍ ବୋଧେ ଭାଇରାଲ୍ ଷ୍ଟାର୍ଟ ହେଲା କି କ'ଣ ହେବ ଏଇନା 2-3 ଦିନ। ତ ଜ୍ୱର ପୁଣି ଆରମ୍ଭ ହେଲାଣି। ମୁଁ କହିଛି ଯଦି ମେଡ଼ିସିନ ଷ୍ଟୋର୍ ସେଠି କେଉଁଠି ପାଖରେ ଅଛି, ଯାଇକି କାଲପଲ୍ 650 ଗୋଟେ ନେଇ ଆସ, ଖାଇଥିବ ବୋଲି। ଜ୍ୱର ହେଲାଣି ଜୋରେ। ତ ଏମିତି ଆଜି ଗୋଟେ ଭଲ ଖୁସି ଦିନରେ ଯାଇଥିଲେ 2 ଜଣ ହିରୋ ହିରୋଇନ୍, ହିରୋଙ୍କୁ ଜ୍ୱର ହେଇଗଲା। କେମିତି କ'ଣ ସାରିକିରି ଜଲ୍ଦି ପଳେଇ ଆସୁନୁ। ମୁଁ କ'ଣ କହୁଛନ୍ତି ଆସିବାକୁ ଲେଟ୍ ହେବ, କ'ଣ ହେବ ଠିକ୍ ଠିକଣା ନାହିଁ। ତ ଦେଖିବା, ମୋତେ ବେଶ ଚିନ୍ତା ହେଲାଣି, ଆମ ଜ୍ୱାଇଁକି ଜ୍ୱର ହେଇଗଲାଣି, ନହେଲେ ଆଉ କିଛି ଚିନ୍ତା ନୁହନ୍ତି। ଦେଖାଯାଉ। ବର୍ଷା ହାଟରୁ ପରିବା ଧରିକି ଆଇଛି, କ'ଣ ଆଣିଛୁ?
କଦଳୀ, ବାଇଗଣ, ଓଉ, ପିଆଜ।
ଓଉ?
ହଁ।
ଓଉ ଆଣିଛୁ? ଓଉ ଫରା କିଏ କରିବ? ତତେ ଆସେ?
ନାଇଁ।
ଆସେ?
ହଁ, ଓଉ ରାଇ କରିପାରିବି।
ଫରା ଫରା।
ହଁ, ସେଇଟା ଯୋଉ କାଟିବା ତ?
ହଁ।
ହଁ, ଆସେ।
ହଉ, କାଇଁ ଓଉ ବା ଗୋଟିଏ ଆଣିଛୁ? ଏ କୁଆଡ଼ୁ ଗଣ୍ଠି ଦେବା?
ହଁ, ବେଶୀ ହେଇଯିବ।
ଓଉରା ଇଏ ପୁରା ଟିକେ କଷି ଓଉଟା ଅଛି, ପୁରା ପାଟିରେ ପକଉ ପକଉ ମିଳେଇଯିବ।
ମୋର ବେଶୀ ହେଇଯିବ, ଦିଟା ଦଉଥିଲା 10 ଟଙ୍କା।
ଆକୁ ଦେଖନ୍ତୁ।
ଆସେ।
କ'ଣ ପାଇଁ ଡାକୁଛୁ?
ପାଖରେ ବସିବ।
ଏଇଠି ମୋର ଭାତ ବସିବ, ମାଛ ତରକାରୀ, ଡାଲି ଅଛି। ଆଉ ଭାତ କିନ୍ତୁ ସକାଳେ କମ୍ ଚାଉଳ ପଡ଼ୁଥିଲା, ତେଣୁକରି ଆଉ ଅଧ ଡବା ଖଣ୍ଡେ ଚାଉଳ ପକେଇକି ମୁଁ ଭାତ ରାନ୍ଧିଦେବି। ଆଉ ମାତାଶ୍ରୀଙ୍କ ପାଇଁ ରୁଟି ବି ହେବ, ଏପଟେ କ୍ଷୀର ବସିବ।
ଏତକ ପରିବା ଏଇଠି, ଏଇ ପୋଇ, କଖାରୁ, ପୋଟଳ, ବାଇଗଣ। କ'ଣ କେତିକି ଆଣିଛୁ କି ବାଇଗଣ? କ'ଣ 2ଟା ନା କ'ଣ 3ଟା?
100 ଟଙ୍କା।
ତ ଆମର କ'ଣ କହିଲେ, ଆଜି ହେଇଗଲା ବୁଧବାର, କାଲି ଗୋଟେ ଦିନ ବନ ସକାଳ ରୋଷେଇ, ପୁଣି ଶୁକ୍ରବାର ହାଟ, ସପ୍ତାହକୁ ତିନି ଦିନ ହାଟ ଆମର। ଆଉ ତ ଏଇ ପରିବା ହେଇକିରି ବଳିବ। ସେପଟେ ଭାତ ବସେଇ ଦେଇଛି, କ୍ଷୀର ସିଝି ସାରିଲାଣି। ଆଉ କ'ଣ କହିଲେ, ଅଟା ଚକଟି ଦେଇ ଆସିଛି। ଏବେ ହେଇଛି 8:20, 9ଟା ବେଳକୁ ରୁଟି ଷ୍ଟାର୍ଟ କରିବି। ମାତାଶ୍ରୀ ଖାଇବେ, ଆମେ ଭାତ ଖାଇବୁ 3। ଆଉ ୱାସିଂ ମେସିନ୍ରେ ଗୋଟେ ଭାରି ଧୁଆ ସରିଲାଣି କପଡ଼ା, ଆଉ ଗୋଟେ ଭାରି ମାନେ ଆଉ ଥରେ ଧୁଆ ହେଉଛି। ନିହାତି 2-3 ଥର ଧୋଇବାକୁ ପଡ଼ିବ ତାକୁ ନା। ଆଉ ଏପଟେ ଏ ମହାରାଣୀକି ମୁଁ ଜଗିବାକୁ ପଡ଼ିଯାଇଛି, ତାଙ୍କ ମାତାଶ୍ରୀ ନାହାନ୍ତି ବୋଲି ସେ ବହୁତ ମୋତେ ଠକୁଛନ୍ତି।
Exam, exam, exam. କାଲି ମୋର ଫେଭରେଟ ସବଜେକ୍ଟର ଏକ୍ସାମ। କାଲି first favourite subject
favourite subject ତୋର କୋଉଟା ବା?
ସାଇନ୍ସ, ସେକେଣ୍ଡ ହଉଛି ମ୍ୟାଥ୍।
ମିଛ କହୁଛୁ ତୋର।
ଫର୍ଷ୍ଟ ସାଇନ୍ସ, ସେକେଣ୍ଡ ହଉଛି ମ୍ୟାଥ୍।
କେତେବେଳେ ତାର ମ୍ୟାଥ୍ ଫେଭରେଟ୍ ହେଇଯାଉଛି, କେତେବେଳେ ସାଇନ୍ସ ଫେଭରେଟ୍ ହେଇଯାଉଛି, କ'ଣ କେତେବେଳେ ଫେଭରେଟ୍ ହେଉଛି ତାର ଠିକ୍।
ମୋର ଆଗରୁ ସାଇନ୍ସ ଫେଭରେଟ ଥିଲା ଛୋଟ ବେଳରୁ।
ହଁ, ଆଗରୁ ସେ ସାଇନ୍ସ ଭଲ ପାଏ, ବଟ୍ ଦେଖିବା କ'ଣ ହେଉଛି। ତ ମୁଁ ଏଠି ଆସିଲି ଜଗିବି, କାରଣ ସେ ବହୁତ ହଇରାଣ କରୁଛନ୍ତି ମୋତେ, ଖାଲି ବାର ବାର କହିବାକୁ ପଡୁଛି ପଢ଼ ପଢ଼ ପଢ଼। ବିସ୍କୁଟ ଗଦାଏ କ୍ଷୀର ମୁଁ ଦେଇଥିଲି 6ଟା ବିସ୍କୁଟ, ଆଉ 4ଟା 10ଟା ବିସ୍କୁଟ ଖାଇସାରିକି ଏଠି ବସିକି ପାଲା କରୁଛି। ଆଉ ଘଡ଼ି ଘଡ଼ି ଖାଲି ମାମା ପାଖକୁ ଫୋନ୍ ଲଗାଉଛି, ଭିଡ଼ିଓ କଲ୍ କରାହେଉଛି, ଏଇଆ ଚଲେଇ ସାର
Garden, etc.
ଝିଅ ଏଇଟା ଇଏ ଟାଇମ୍ରେ ନା କ'ଣ ନା ମାମା, ନହେଲେ ମାମା ସାଙ୍ଗରେ ଦୌଡ଼ି ପଳେଇଥା।
ଦିଦି ନମ୍ବର 1, ଉମା ଦିଦି ପ୍ୟାରୀ ଦିଦି ତୁ ଆମ शान, हमने ଯେତେ ଆସେ ଆସେ ତୁ ସଲ୍ୟୁସନ ଏତେ ଯାଇ ନା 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 ଦିଦି ନମ୍ବର 1।
ମୋ ଝିଅ ସବୁଠୁ ବେଶୀ ଏକ୍ସାଇଟେଡ୍। ତ ଚାଲନ୍ତୁ, ଗୀତ ଗାଇଗଲା। ତ ଆଉ ଟିକେ ବସି ପଡ଼େ, ତାପରେ ସବୁ କାମ କରିକିରି ଆଉ ଟାୟାର୍ଡ଼ ହେଇଗଲେ, ଆଉ ଟିକେ ଆକୁ ଜଗିବାକୁ ବି ପଡ଼ିବ। ପରେ ଦେଖା କରିବି। କହିଦେବୁ। ମୁଁ ଏଇଠି ମୋ ଫ୍ରେଣ୍ଡ ମାନଙ୍କୁ କହିବି। ତ ସାଙ୍ଗମାନେ, ଏଇଠି ପିହୁ ମୋତେ ଫୋନ୍ କରିଛି, ମୁଁ କଥା ହେଉଛି ବୋଉର ମୋବାଇଲରେ। ଏଆଡ଼େ ମୋର ଚାଲିଛି ଲୁଗା ସ୍ପିନ୍ ହବା। ମୁଁ ସମସ୍ତଙ୍କୁ କ'ଣ କହିବୁ? ହଁ, ସେ କ'ଣ କହୁଛି ମୁଁ କହିପାରୁନି। ଆଉ ସମସ୍ତଙ୍କୁ ସେ କହିବ ସମସ୍ତେ ଭଲସେ ଥାଆନ୍ତୁ। ଆଉ କ'ଣ କହିବୁ? ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ମୋ ପିହୁ କହୁଛି। ଆଉ କ'ଣ କହ, କ'ଣ ଖାଇଛୁ? କୁହୁକୁ ଦେଖିଲେ ଦିଦି ନମ୍ବର ଗୀତ ଗାଇଗଲା, ଏପଟେ ପିହୁ ଗୀତ ଗାଇକି ମତେ ଶୁଣଉଛି। ଟିକେ ଗାଇଲୁ ଗାଇଲୁ, ସମସ୍ତେ ଟିକେ ଶୁଣିବେ।
ମା ମା
ସ୍ପିକର ଦେଇଦେ, ସ୍ପିକର ଦେଇଦେ।
ଜିତି ଯାଏ ବାଜି କରିଦେ ତୁ ଆଜି ଆମକୁ ତୋର ସଲାମ। ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1।
ଦେଖିଲେ, ଓ ପିହୁ ବାୟାଣୀ ସାଡ଼େ ଗାଇଲା, କୁହୁ ବାୟାଣୀ, ତା ମମିର ଦି ଝିଅ ଯାକ ଗୀତ ଗାଇ କମ୍ପେଇ ଦେଲେଣି। ଆଉ କ'ଣ କହ?
ଆଉ କଣ କହିବି? ନାଇଁ, ଟାଟା ସି you, ସମସ୍ତଙ୍କୁ bye bye, tata see you.
Tata, see you, ସମସ୍ତଙ୍କୁ ବାଏ ବାଏ। ଏ ଭଗବାନ, ପିଲାଟା ମତେ ମାରିଦେଲା ଲୋ। ମରିଗଲି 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 ମରିଗଲି। ସମସ୍ତେ ଦେଖନ୍ତୁ, ମାକୁ ମାଇଲା। ଲାଡୁ, କୁହୁକୁ ଦେଖିଲୁ ମୋ ସାଙ୍ଗରେ କେମିତି ଲାଗିଛି? ପାଲ ଲାଡୁ ଲକ୍ଷ୍ୟ କରୁ।
ଦିଦି ନମ୍ବର କଣ ହଉଛି କଣ?
ମଝିରେ ମଝିରେ ବ୍ରେକ୍ ନଉଛୁ, ଜଲ୍ଦି ଯା ପାଠ ପଢ।
ଭାଉ
ମୋ ଲାଡୁ ତାକୁ ଧମକେଇ ସାରିଲେ।
ଲାଡୁ ନା ଭାଡୁ ପିଉ ନା ପିଉ।
ପିଉ ନା ପିଉ, ତୁ କଣ କହିଲୁ? ତୋ ନା କୁହୁ ନା କୁହୁ?
କୁହୁ କୁହୁ ନାଚ ହେଲା କଣ? It's me କୁହୁ। ହଁ, କୁହୁ ନା ଫୁ ଫୁ ବା ତୁ
ଚାଲିଲା ଝଗଡ଼ା, ଫୋନରେ ଝଗଡ଼ା ଚାଲିଲା। ଦେ ମୋ କଥା, ପାଠ ପଢୁ ଯା।
ଫଟେଇ ଦେବି।
ତ ଆମେ ଚାଲିଲୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଜଣେ ବିଲେଇ ଏପଟେ ମୁହଁ ଚାହିଁଛି କେମିତି ଦେଖନ୍ତୁ। ହେଇଗଲାଣି, କେତେଟା ବାଜିଲାଣି? 10ଟା ପାଖାପାଖି।
ମୁଁ ଯାଉଛି।
କେତେଟା ବାଜିଲା? 10ଟା ବାଜିଲାଣି,
ନାଇଁ, 9:45।
9:45 ହେଲାଣି।
ତମମାନେ କିଛି ଚିଲେଇବନି।
ଚିଲେଇବୁନୁ ଅଛା କପଡ଼ା ଦେଖ।
କିଛି ତ ଆମର ଏପର୍ଯ୍ୟନ୍ତ ଚିଲ୍ଲା ଚିଲ୍ଲି ହଉନଥିଲା।
ତ ଚାଲିଲୁ ଆମେ ଖାଇବା ପାଇଁ।
ବାଇ।
ତା ମାମା ପାପା ଏଯାଏଁ ଆସିଲେନି, କ'ଣ ହବ, ଆସିବେ କ'ଣ କରିବେ, ମୁଁ ସେଇ ଟେନସନରେ ଅଛି। ଦେଖାଯାଉ। ତ ଯାହା ତ ଭଲ ମନ୍ଦ ସବୁ ଚିନୁ ତ ଜଣେଇବ ତା ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye, good night, see you next vlog.